ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବବୁଲ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ପାଇଁ ଅଙ୍କନ ସିଲେକ୍ସନ କୋଶ୍ଚିନ୍ ବିଷୟରେ ଡିସ୍କସନ କରିବା। ୟା ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ପାଇଁ ମ୍ୟାଥମେଟିକ୍ସର ପରିମିତି, ତ୍ରିକୋଣମିତି, ଉପପାଦ୍ୟ ର best important, most important କୋଶ୍ଚିନ୍ର video already ବନେଇକି ପୋଷ୍ଟ କରିସାରିଛୁ। ଯୋଉ ପିଲାମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯୋଉ ପିଲାମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଏ ଭିଡ଼ିଓ ଡେସ୍କ୍ରିପସନ ବକ୍ସରେ ଆପଣ ସେ ଭିଡ଼ିଓ ମଧ୍ୟ ବହୁତ ସହଜରେ ମିଳିଯିବ। ସେଗୁଡ଼ା ଆପଣ ଭଲ ଭାବରେ ଦେଖି ମଧ୍ୟ ପ୍ରାକ୍ଟିସ କରି ଏକ୍ଜାମକୁ ଯାଇପାରିବେ। 90ରୁ 100% ସିଲେକ୍ସନ କୋଶ୍ଚିନ୍ ତା ଭିତରେ ଅଛି। ନିହାତି ଭାବରେ ସେ କୋଶ୍ଚିନ୍ ଆମର ଏକ୍ଜାମରେ ପଡ଼ିବାଟା ପଡ଼ିବ। ତେବେ ଏ ଭିଡ଼ିଓରେ ଆମେ ଅଙ୍କନ ବିଷୟରେ ଡିସ୍କସନ କରିବା, କାହିଁକି ଅଙ୍କନ ଗୋଟେ ଏମିତିଆ ପାର୍ଟ ଯୋଉଟା ଆମର କ'ଣ ହଉଛି, ଏକ୍ଜାମରେ ମାର୍କ ଉଠେଇବାର ଗୋଟେ ଜରିଆ ଆମର ଏଟା। ତେଣୁ ଅଙ୍କନ ବହୁତ ଇଜି ଥାଏ ଆମର, ଜଷ୍ଟ ଟିକେ ଖାଲି କମ୍ପାସ ପେନସିଲ କାମ ଅଛି, ଅଙ୍କନ ଆମର ବହୁତ ଇଜିରେ ହେଇଯିବ। ତା ବାଦେ ବି କିଛି ପିଲା ଅଛନ୍ତି, ସବୁ ତ ଅଙ୍କନ କରିବା ପାଇଁ ଚେଷ୍ଟା କରନ୍ତିନି। ତେଣୁ ତାଙ୍କ ପାଇଁ ଆମେ କିଛି ସିଲେକ୍ସନ କୋଶ୍ଚିନ୍ ଦେବା ଯେ ପ୍ରକୃତରେ କୋଉ ଅଙ୍କନଟା ଆମ ଆନାଲିସିସ୍ ଭିତରେ ଯୋଉ ପୂର୍ବ ବର୍ଷର କୋଶ୍ଚିନ୍ ଅଛି, ପୂର୍ବ ବର୍ଷ ଯୋଉ ଅଙ୍କନ ଆମର କୋଶ୍ଚିନ୍ ପଡ଼ିଥିଲା, ତାକୁ ଆନାଲିସିସ୍ କରିବା ପରେ କିଛି କୋଶ୍ଚିନ୍ ଆମେ ବାହାର କରୁଛୁ, ଆମ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। ତେବେ ଦେଖିବା 6A ରୁ ଆରମ୍ଭ କରି 6E ଭିତରେ ଆମର କୋଉ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଓକେ, ତେବେ ଅଙ୍କନର ଆମର ପ୍ରଥମ ଚାପ୍ଟର ହେଲା 6A, ତାର ଗୋଟେ ଉଦାହରଣ 1 ଅଛି, ମନେ ରଖିଥିବ। ଉଦାହରଣ 1ଟା ଆମର ଗୋଟେ ପରୀକ୍ଷାରେ ପଡ଼ିବାର ସମ୍ଭାବନା ରହୁଛି ଏଥର। ଯେ ଏଥର ମୋ ହିସାବରେ ତ ପରିମିତି ହଉ ନା କାହିଁକି, ତ୍ରିକୋଣମିତି ହଉ କି ଅଙ୍କନ ହଉ ନା କାହିଁକି, ସେ ଉଦାହରଣଟା ଗୋଟେ କୋଶ୍ଚିନ୍ ବେଶୀ ପକେଇ ପାରେ ଆମ 2025 ଏକ୍ଜାମରେ। ତା ବାଦ ଉଦାହରଣ 1 ଆମର ଅଙ୍କନଟି ଇମ୍ପୋର୍ଟାଣ୍ଟ ରହୁଛି, ଯୋଉଥିରେ ଆମକୁ କ'ଣ ମଧ୍ୟମା ଦେଇଥିବ, କୋଣ ଦେଇଥିବ, ବାହୁଟେ ଦେଇଥିବ, ଗୋଟେ ତ୍ରିଭୁଜ ଅଙ୍କନ କରିବା ପାଇଁ ଆମକୁ ଦେଇଛି। ଓକେ, ତେବେ 6A ଅନୁଶୀଳନ ଆମର କ'ଣ ଇମ୍ପୋର୍ଟାଣ୍ଟ ରହିବ ନା କୋଶ୍ଚିନ୍ ନମ୍ବର 5, 9 ଆଉ 12। ମନେ ରଖିଥା, କୋଶ୍ଚିନ୍ ନମ୍ବର 5 ଗୋଟେ ପରିବୃତ୍ତ ଅଙ୍କନ କରିବା ପାଇଁ ଦେଇଛି, କୋଶ୍ଚିନ୍ 9 ଗୋଟେ ତ୍ରିଭୁଜ ଅଙ୍କନ କରିବା ପାଇଁ ଦେଇଛି, କୋଶ୍ଚିନ୍ 12 ଗୋଟେ ସାମାନ୍ତରିକ ଚିତ୍ର ଅଙ୍କନ କରିବାକୁ ଆମକୁ ଦେଇଛି। ଏଇ ତିନିଟା କୋଶ୍ଚିନ୍ ଯୋଉ ପିଲାମାନେ ପ୍ରାକ୍ଟିସ କରିଥିବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, 6A ର ଯୋଉ କୌଣସି କୋଶ୍ଚିନ୍ ପଡ଼ିବ, ଏଇ ତିନିଟା କୋଶ୍ଚିନ୍ ଜମା ରହିଲା, ଏଇ ତିନିଟା କୋଶ୍ଚିନ୍ ଯିଏ ଭଲ ଭାବରେ ପ୍ରାକ୍ଟିସ କରିଛି, ନିହାତି ଭାବରେ 6 ରେ ଯେକୌଣସି କୋଶ୍ଚିନ୍ ପଡ଼ିବ, ସେମାନେ ବହୁତ ଇଜିରେ କରିଦେଇକି ଚାଲି ଆସିବେ। ତେଣୁ 6A ଭିତରେ ଏଇ ତିନିଟା କୋଶ୍ଚିନ୍ ଆମର ଇମ୍ପୋର୍ଟାଣ୍ଟ ରହୁଛି। ତା ବାଦେ 6B ର କୋଉ କୋଶ୍ଚିନ୍ ଆମର ସିଲେକ୍ସନ ରହିବ ନା କୋଶ୍ଚିନ୍ ନମ୍ବର 4 ଆଉ କୋଶ୍ଚିନ୍ ନମ୍ବର 6। ଏତେ ଗୁଡ଼ା ପାଖାପାଖି 8 9ଟା କୋଶ୍ଚିନ୍ ଦେଇଛି ଏଥିରେ ଆମର, କିନ୍ତୁ କୋଶ୍ଚିନ୍ ନମ୍ବର 4 ଯୋଉ ରହିଲା, କୋଶ୍ଚିନ୍ ନମ୍ବର 6 ରହିଲା, ତା ସହିତ ଯଦି ଧରିବା ଆମେ question number 6, sorry, question number 8 ଆମର ଯୋଉ ରହିଲା, କୋଶ୍ଚିନ୍ 8 ଆମର ଇମ୍ପୋର୍ଟାଣ୍ଟ ରହୁଛି, କିନ୍ତୁ 4 ଆଉ 6 ଯୋଉ ରହିଲା ଆମ ଆନାଲିସିସ୍ ହିସାବରେ ଏ କୋଶ୍ଚିନ୍ ଆମର ନିହାତି ଭାବରେ ପଡ଼ିବାର ସମ୍ଭାବନା ରହୁଛି ଟିକେ। ଓକେ, ତା ସହିତ 6C ରେ କ'ଣ ରହୁଛି ଦେଖ। 6C ଗୋଟେ ଏମିତି ଚାପ୍ଟର ଯୋଉଟା I think 98% ପିଲାଙ୍କର ଫେଭରାଇଟ୍ ହେଇଥିବ। କାହିଁକି ନା ଏଥିରେ ଯୋଉ ଦେଇଛି ଆମର ଗୋଟେ ବୃତ୍ତ ଭିତରେ ତ୍ରିଭୁଜ କର, ବର୍ଗଚିତ୍ର କର, ସୁଷମ ଷଡ଼ଭୁଜ କର, ତ୍ରିଭୁଜ ବାହାର କର, ସରି, ବୃତ୍ତ ବାହାର କର, ଷଡ଼ଭୁଜ କର, ତ୍ରିଭୁଜ କର, ବର୍ଗଚିତ୍ର କର, ଆୟତଚିତ୍ର କର, ଏଇଟା ବିଭିନ୍ନ ପ୍ରକାର ଆମକୁ କ'ଣ ଏନ୍ଜୟ ଭଳିଆ ଲାଗୁଛି ଯେ ପ୍ରକୃତରେ ଆମେ ଅଙ୍କନ କରୁନୁ, ଏନ୍ଜୟ କରୁଛୁ ଯେମିତି। ସେଇ ହିସାବରେ 6C ଯୋଉ ରହିଲା, ମୋ ହିସାବରେ କୋଶ୍ଚିନ୍ 1 ଟୁ 9 ଏଇ ଯୋଉ କୋଶ୍ଚିନ୍ ରହିଲା ସବୁତକ ସିଲେକ୍ସନ ଭିତରେ ରହିବ। 1 ଟୁ 9 ଭିତରେ ଯେ କୌଣସି ସେ ଆଖି ବୁଜି କୋଶ୍ଚିନ୍ ପକେଇ ଦେଇ ପାରନ୍ତି। କାହିଁକି 1 ଟୁ 9 କହିବାକୁ ଗଲେ ସିମିଲାର କୋଶ୍ଚିନ୍ ଅଛି, ଏମିତି କୌଣସି କୋଶ୍ଚିନ୍ ନାହିଁ ଯୋଉଟା ବାରମ୍ବାର ଆମର ରିପିଟ୍ ହେଇଥିବ। ତେଣୁ କୋଶ୍ଚିନ୍ 1 ଟୁ 9 ନିହାତି ଭାବରେ ଗୋଟେ ପଡ଼ିଯିବାର ସମ୍ଭାବନା ରହିଛି ଆମର। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଆମର 8 ନମ୍ବର, 9 ନମ୍ବର, ତାପରେ 11 ନମ୍ବର। ଦେଖ, 1ରୁ 9 ବାଦ ଆମର 11 ନମ୍ବର ଟିକେ ଇମ୍ପୋର୍ଟାଣ୍ଟ ରହୁଛି, ନହେଲେ ଆଉ କୌଣସି କୋଶ୍ଚିନ୍ ଆମର ଏତେ ଇମ୍ପୋର୍ଟାଣ୍ଟ ନାହିଁ। ତେଣୁ ମନେ ରଖିକିରି କୋଶ୍ଚିନ୍ ନମ୍ବର, ସରି, ଚାପ୍ଟର ଅନୁଶୀଳନୀ 6C ର 1 ନମ୍ବର ଠାରୁ ଆରମ୍ଭ କରି 9 ନମ୍ବର ପର୍ଯ୍ୟନ୍ତ ଭଲ ଭାବରେ ଦେଖିବ। 1 ନମ୍ବର 9 ଭିତରେ ହେଲା ସିଲେକ୍ସନ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ କ'ଣ ନା 1, 2, 8, 9। କ'ଣ କ'ଣ କହିଲେ? 1, 2, 8, 9 ହେଲା ମୋଷ୍ଟ ସିଲେକ୍ସନ, 1 ଟୁ 9 ହେଲା ଆମର ସିଲେକ୍ସନ। ମୋଷ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ ଭିତରେ ଆମର 11 ନମ୍ବର ମଧ୍ୟ ଯାଇପାରିବ। ଓକେ, ତେବେ 11 number, 1 number, 2 number, 8 number, 9 number most selection ଯାଉଛି। 1ରୁ 9 ଭିତରେ ଆମର ସିମ୍ପଲ ସିଲେକ୍ସନ ଯାଉଛି, ଯୋଉଟା ପଡ଼ିବାର 6 ଟୁ 70% ଆମର ଚାନ୍ସ ରହୁଛି। ଓକେ, ତେବେ ନେକ୍ସଟ ଆସିଲା 6D। 6D chapter ଆମର କ'ଣ କ'ଣ ପଡ଼ିପାରିବ ନା 6D chapter question number 3, 4, 6, ଏଇ ତିନିଟା ଯୋଉ କୋଶ୍ଚିନ୍ କହିଲି, ଏଇ କୋଶ୍ଚିନ୍ଟା ଆମର ଯୋଉ question number, sorry, question number 2 ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ରହିବ ଆମର। କୋଶ୍ଚିନ୍ ନମ୍ବର 2ଟା ଆମର ଥରେ ଏକ୍ଜାମରେ ପଡ଼ିଥିଲା, ଯୋଉ ଆନୁଆଲ କୋଶ୍ଚିନ୍ ଥରେ ଏକ୍ଜାମରେ ପଡ଼ିଥିଲା, I think 2018 ନା 19ରେ ପଡ଼ିଥିଲା। କୋଶ୍ଚିନ୍ ନମ୍ବର 2 ଆମର ପଡ଼ିଥିଲା ସେଥିରେ। ତା ସହିତ question number 3, 4, 6, 2, 3, 4, 6, ଚାରିଟା କୋଶ୍ଚିନ୍ ମନେ ରଖିଥା, ଟିକେ ଭଲ ଭାବରେ ପ୍ରାକ୍ଟିସ କରିକି ଯାଇଥିବ। କୋଶ୍ଚିନ୍ ନମ୍ବର 2ଟା ଟିକେ ଏକ୍ଜାମ ଯିବା ପୂର୍ବରୁ ଜଷ୍ଟ ଟିକେ ରିଭାଇଜ କରିଥିବ, କିନ୍ତୁ ଇମ୍ପୋର୍ଟାଣ୍ଟ 3, 4, 6। ଓକେ, 6D ର ଜଷ୍ଟ ଏଇ ଚାରିଟା କୋଶ୍ଚିନ୍ ଆମର ରହିବ ଇମ୍ପୋର୍ଟାଣ୍ଟ ବେଶୀ ଭିତରେ। ତା ସହିତ 6E ର 2, 4, 6, ତିନିଟା ନମ୍ବର ଜମା, 2 ନମ୍ବର, 4 ନମ୍ବର ଆଉ 6 ନମ୍ବର ବୃତ୍ତର ପରିଲେଖନ କରିବା ପାଇଁ ଦେଇଛି।
ତିନିଟା ଯାକ କୋଶ୍ଚିନ୍ ବୃତ୍ତ ଭିତରେ ପରିଲକ୍ଷଣ କରିବା ପାଇଁ ଦେଇଛି। ଖାଲି କୋଶ୍ଚିନ୍ ନମ୍ବର 6 ଯୋଉ ରହିଲା, ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଦେଖ, ନବମ ଶ୍ରେଣୀ ଯୋଉ ଗଣିତ ଅଙ୍କନ ତମେ ମାନେ କରିଥିଲ, ସେଇ ହିସାବରେ ଅଙ୍କନ କରିକି ବୃତ୍ତରେ ପରିଲେଖନ କରିବା ପାଇଁ କହିଛି ଆମକୁ। ତେଣୁ ଅଙ୍କନ ଭିତରେ 6E ର ଯୋଉ 6 ନମ୍ବର କୋଶ୍ଚିନ୍ଟା ରହିଲା, ଏ କୋଶ୍ଚିନ୍ଟା ଟିକେ ମୋଷ୍ଟ ସିଲେକ୍ସନ ଭିତରେ ଆମର ରହିଯିବ। ଓକେ, ଯେମିତି 6C ର କହିଲେ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଉ କୋଶ୍ଚିନ୍ ଅଛି, ସେଇ ହିସାବରେ 6E ର 6 ନମ୍ବର କୋଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର ରହିବ। ତେଣୁ ଆଶା କରୁଛି ଯୋଉ ସିଲେକ୍ସନ ତ ଦେଲି, ପିଲାମାନେ ସବୁ ସେଇ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ଆଗରୁ ପ୍ରାକ୍ଟିସ କରିସାରିଥିବେ। ଯୋଉ ପିଲାମାନେ ଭଲ ଭାବରେ ପ୍ରାକ୍ଟିସ କରିନା, ଆମକୁ ହ୍ୱାଟ୍ସଆପ୍ ନମ୍ବର ଆମର ସ୍କ୍ରିନରେ ଦେଖାଯାଉଥିବ, ସେ ସ୍କ୍ରିନ୍ ନମ୍ବରରେ ଆମକୁ କଣ୍ଟାକ୍ଟ କରିବ, ଯାହାଫଳରେ ଯୋଉ କୌଣସି ବି ଯୋଉ ବିଷୟରେ ଆଉଟ୍ ହଉନା କାହିଁକି, ସେ ଅଙ୍କନ, ପରିମିତି, ତ୍ରିକୋଣମିତି ଯାହା ହଉନା କାହିଁକି, ଆମେ ସାଙ୍ଗେ ସାଙ୍ଗେ ସଲ୍ୟୁସନ କରିକି 5 ମିନିଟ୍ ଭିତରେ ବା 2 ମିନିଟ୍ ଭିତରେ ତାର ସଲ୍ୟୁସନ ଆପଣଙ୍କ ପାଖରେ ପହଞ୍ଚାଇ ଦେବୁ। ଓକେ, ଯଦି କେବେ ଆପଣ ହ୍ୱାଟ୍ସଆପ୍ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁନାହାନ୍ତି, ସିମ୍ପଲ ଆମ କମେଣ୍ଟ ବକ୍ସ ଜଣାଇ ଦିଅନ୍ତୁ, ତାର ଭିଡ଼ିଓ ଆମେ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ଅପଲୋଡ କରିଦେବୁ। ଆମେ ସାଙ୍ଗେ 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 କ'ଣ କରିପାରିବେ, ସେ ୟୁଟ୍ୟୁବରେ ମଧ୍ୟ ଦେଖିଦେଇ ପାରିବେ। ଓକେ, ତେବେ ଏଇ ଯୋଉ ସିମ୍ପଲ ଯୋଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର ରହିଲା ଅଙ୍କନ ଭିତରେ, ତେବେ ଏଇ କୋଶ୍ଚିନ୍ ଗୁଡ଼ା ପାଖାପାଖି 90 to 100% selection ଅଛି। ଏମିତି ନୁହେଁ ଯେ ଆମେ ଖାଲି ମନେ ସାଙ୍ଗେ କୋଶ୍ଚିନ୍ ସିଲେକ୍ସନ ଦେଇଦେଉଛେ, ନା। ଏଇ ସବୁ କୋଶ୍ଚିନ୍ ଗୋଟେ ଆନାଲିସିସ୍ କରି କରିକା, ଆମ ଯୋଉ ପୂର୍ବ ବର୍ଷ କୋଶ୍ଚିନ୍ ଥିଲା, ଆନାଲିସିସ୍ କରିବା ପରେ ପାଖାପାଖି 80 to 90% selection ଏଇ କୋଶ୍ଚିନ୍ ତକ ରହୁଛି। ତା ଭିତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା ରହୁଛି, ସେଇ କୋଶ୍ଚିନ୍ ବାରମ୍ବାର ଆମର ରିପିଟେଡ୍ ହେଇଛି। ଓକେ, ତେବେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସହିତ ସିମ୍ପଲ ଇକ୍ୱେସନ କୋଶ୍ଚିନ୍ ଯୋଉ ରହିଲା ଆମର, ସେଗୁଡ଼ା ଭଲ ଭାବେ ପ୍ରାକ୍ଟିସ କରିକି ଯାଇଥିବ। ଏକ୍ଜାମ ପୂର୍ବ ଜଷ୍ଟ ଟିକେ ଅଙ୍କନ ପ୍ରଣାଳୀକୁ ଟିକେ ରିଭାଇଜ କରିଦେବେ, ପ୍ରକୃତରେ ଆମେ କୋଉ କୋଉ ଅଙ୍କନ କୋଉ କୋଉ ପ୍ରଣାଳୀରେ କରିଛେ। ଯଦି କେବେ ସିଲେକ୍ସନ କିଛି କୋଶ୍ଚିନ୍ ନ ପଡ଼ିଲା ବା କୋଶ୍ଚିନ୍ ମାନେ ବୁଲେଇ ଦେଇଛନ୍ତି, ଆପଣ ସେଗୁଡ଼ା ଦେଖିକିରି ଅଙ୍କନ ପ୍ରଣାଳୀକୁ ମନେ କରିକି ମଧ୍ୟ କୋଶ୍ଚିନ୍ଟିକୁ ଭଲ ଭାବରେ କରିପାରିବେ। ତେବେ ଆଶା କରୁଛି ସମସ୍ତେ ଏଇ ଭିଡ଼ିଓଟି ଭଲ ଭାବରେ ବୁଝିପାରିଥିବ। ଯୋଉ ପିଲାମାନେ ଆମର ଭିଡ଼ିଓ, ପୂର୍ବବର୍ତ୍ତୀ ଭିଡ଼ିଓ ତ୍ରିକୋଣମିତି, ପରିମିତି, ତା ସହିତ ଉପପାଦ୍ୟ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଏ ଭିଡ଼ିଓ ଡିସ୍କ୍ରିପସନ ବକ୍ସ ସେ ଭିଡ଼ିଓ ଲିଙ୍କ ମଧ୍ୟ ପାଇଯିବେ। ଆଶା କରୁଛି ସମସ୍ତ ମ୍ୟାଥମେଟିକ୍ସ ଏକ୍ଜାମ ଭଲ ଭାବରେ ଯିବ। ତେବେ ୟା ନେକ୍ସଟ ପାର୍ଟରେ ଆଲଜେବ୍ରା ବୁକ୍ର ଯୋଉ ଚାପ୍ଟର ଆମର ରହିଲା, ସେ ଚାପ୍ଟର ସମସ୍ତ ସିଲେକ୍ସନ ଗୋଟେ ଭିଡ଼ିଓରେ ଆପଣ ଡିସ୍କସନ କରିଦେବି ଯେ କୋଉ କୋଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର ଆଲଜେବ୍ରାର ରହିବ, କୋଉ କୋଉ କୋଶ୍ଚିନ୍ ଆମର ପଢିବାର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ କରି କୋଶ୍ଚିନ୍ ରହିବ। ତା ବାଦ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଟପ୍ 100 ସିଲେକ୍ସନ, ସରି, 100 ମାର୍କର ସିଲେକ୍ସନ ଦେବି, ଯୋଉଥିରେ ମୁଁ ଆଶା କରିବି 7 to 80% question ଆପଣଙ୍କର ସେଇ ଭିତରୁ ପଡ଼ିଯିବ। ଓକେ, ତେବେ ଆପଣଙ୍କର ସାହାଯ୍ୟ ଦ୍ୱାରା ଆମେ କ'ଣ ୟୁଟ୍ୟୁବ ଚ୍ୟାନେଲଟା ଯେହେତୁ ତିଆରି କରିଛୁ, ଆଶା କରୁଛି ଏଇ ଦଶମ ଶ୍ରେଣୀ ପରୀକ୍ଷା ଭିତରେ ଆମ ଚ୍ୟାନେଲଟି ନିହାତି ଭାବରେ ଗ୍ରୋ କରିବ। ଚ୍ୟାନେଲ ଯୋଉ ସିଲେକ୍ସନ କୋଶ୍ଚିନ୍ ଅଛି, ପିଲାମାନେ ନିହାତି ଭାବରେ ଦେଖିକି ତାଙ୍କର ଏକ୍ଜାମ ରେଜଲ୍ଟ ମଧ୍ୟ ବହୁତ ଭଲ ରହିବ। ତେବେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।